ଅନ୍ତ୍ୟୋଦୟ ଆବାସ ଯୋଜନାରେ ବଡ଼ ଅଭିଯୋଗ। ହିତାଧିକାରୀଙ୍କ ଖାତାକୁ ଆସିଲାନି ଘରର ଟଙ୍କା, କାନ୍ଦୁଛି ପରିବାର। ଟଙ୍କା ତାମିଲନାଡୁକୁ ଚାଲିଯାଇଛି, ଭଙ୍ଗା ଘରେ ରହି ସହାୟତା ଅପେକ୍ଷାରେ ପରିବାର। ଯେଉଁ ଟଙ୍କା ଜଣେ ଗରିବ ପରିବାରର ମୁଣ୍ଡ ଉପରେ ପକ୍କା ଛାତ ପକାଇବା ପାଇଁ ଆସିଥିଲା, ସେହି ଟଙ୍କା ଯଦି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ନ ଆସି ଶହ ଶହ କିଲୋମିଟର ଦୂର ଅନ୍ୟ ରାଜ୍ୟକୁ ଚାଲିଯାଏ, ତାହେଲେ ତାକୁ କ'ଣ କୁହାଯିବ? ଯାନ୍ତ୍ରିକ ତ୍ରୁଟି ନା ବ୍ୟବସ୍ଥାର ବଡ଼ ଅବହେଳା? ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଜଣେ ଗରିବ ପରିବାରର କାହାଣୀ, ଯିଏ ସରକାରଙ୍କ ଘର ପାଇଲେ ସତ, କିନ୍ତୁ ଘର ତିଆରି କରିବା ପାଇଁ ଟଙ୍କା ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ। ଆଉ ଅଭିଯୋଗ ହେଉଛି, ସେହି ଟଙ୍କା ଓଡ଼ିଶାରେ ନୁହେଁ, ତାମିଲନାଡୁକୁ ଚାଲିଯାଇଛି। ଘଟଣାଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଉମର ପଞ୍ଚାୟତ ଅନ୍ତର୍ଗତ ଉମର ଗ୍ରାମର। ଏଠାକାର ବାସିନ୍ଦା କବି ବାରିକ ଦୀର୍ଘ ଦିନ ଧରି ଭଙ୍ଗା ଦଦରା ଘରେ ପରିବାର ସହ ଜୀବନ କାଟୁଥିଲେ। ଶେଷରେ ଅନ୍ତ୍ୟୋଦୟ ଆବାସ ଯୋଜନାରେ ତାଙ୍କ ନାମ ଆସିଲା। ଅକ୍ଟୋବର 2025ରେ ସେ ୱାର୍କ ଅର୍ଡର ମଧ୍ୟ ପାଇଗଲେ। ପରିବାରର ଖୁସି କହିଲେ ନ ସରେ। ଲାଗିଲା, ଏଥର ହୁଏତ ଭାଗ୍ୟ ବଦଳିଯିବ। କିଛିଦିନ ପରେ ବ୍ଲକ କାର୍ଯ୍ୟାଳୟରୁ ଫୋନ୍ ଆସିଲା। ତାଙ୍କୁ କୁହାଗଲା ଯେ ଘର ନିର୍ମାଣ ପାଇଁ ପ୍ରଥମ କିସ୍ତିର ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଛି। ଏହି ଖବର ଶୁଣି କବି ବାରିକ ସିଧା ବ୍ୟାଙ୍କକୁ ଚାଲିଗଲେ। କିନ୍ତୁ ସେଠାରେ ଯାହା ଦେଖିଲେ, ତାହା ତାଙ୍କ ସବୁ ସ୍ୱପ୍ନକୁ ଭାଙ୍ଗିଦେଲା। ବ୍ୟାଙ୍କ ଖାତା ଯାଞ୍ଚ କରିବା ପରେ ଜଣାପଡ଼ିଲା, ଗୋଟିଏ ଟଙ୍କା ମଧ୍ୟ ଜମା ହୋଇନାହିଁ। ବାରମ୍ବାର ଖାତା ଯାଞ୍ଚ କଲେ, ତଥାପି ଟଙ୍କାର କୌଣସି ଚିହ୍ନ ନଥିଲା। ଏହାପରେ ସେ ପୁଣି ବ୍ଲକ କାର୍ଯ୍ୟାଳୟରେ ଯୋଗାଯୋଗ କରିଥିଲେ। ଆଉ ସେଠାରେ ତାଙ୍କୁ ଯାହା କୁହାଗଲା, ତାହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଅଭିଯୋଗ ଅନୁସାରେ ତାଙ୍କୁ କୁହାଯାଇଥିଲା ଯେ ଘର ନିର୍ମାଣ ପାଇଁ ଆସିଥିବା ଟଙ୍କା ତାମିଲନାଡୁକୁ ଚାଲିଯାଇଛି। କିନ୍ତୁ କେଉଁ ଖାତାକୁ ଗଲା, କିଏ ପଠାଇଲା, କିଭଳି ଏମିତି ହେଲା, ଏହି ସବୁ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦେଇପାରି ନାହାନ୍ତି। ଏପଟେ ଘର ନିର୍ମାଣ ପାଇଁ ପୁରୁଣା ଘର ଭାଙ୍ଗିବାକୁ କୁହାଯାଇଥିଲା, କିନ୍ତୁ ଟଙ୍କା ନ ମିଳିବାରୁ ନୂଆ ଘର ତିଆରି କାମ ଆରମ୍ଭ ହୋଇପାରିଲା ନାହିଁ। ଫଳରେ ଏବେ ସେହି ଭଙ୍ଗା ଘର ହିଁ ତାଙ୍କ ପରିବାରର ଏକମାତ୍ର ଆଶ୍ରୟ ପାଲଟିଛି। ବର୍ଷା ହେଲେ ଛାତରୁ ପାଣି ଗଳୁଛି। କାନ୍ଥ ଓଦା ହୋଇ ଯେକୌଣସି ସମୟରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ରାତି ସାରା ଭୟ ଭିତରେ ଦିନ କାଟୁଛନ୍ତି ପରିବାର ଲୋକ। ସରକାରୀ ଘର ପାଇବାର ଖୁସି ଏବେ ଅସହାୟତା ଓ ଚିନ୍ତାରେ ପରିଣତ ହୋଇଯାଇଛି। କବି ବାରିକ ଏବେ ମାହାଙ୍ଗା ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କୁ ଗୁହାରି କରିଛନ୍ତି, ତାଙ୍କ ମାମଲାର ତୁରନ୍ତ ତଦନ୍ତ କରାଯାଉ, ପ୍ରକୃତରେ ଟଙ୍କା କେଉଁଠିକୁ ଗଲା ତାହା ଖୋଜାଯାଉ ଏବଂ ଯଥାଶୀଘ୍ର ତାଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ପ୍ରଦାନ କରାଯାଉ ବୋଲି ସେ ଦାବି କରିଛନ୍ତି।
ଆମର ଏଇ ଘର ପାଖର ଜଣେ ଏଇ ଯେଉଁ କବି ପ୍ରସାଦ ବାରିକ, ଇଏ ଆମ ଘର ପାଖ ଲୋକ। ଆକୁ ସରକାରଙ୍କ ତରଫରୁ ସାହାଯ୍ୟ କରାହେଇଛି। ଅନ୍ତ୍ୟୋଦୟ ଯୋଜନାରେ ଏମାନଙ୍କୁ ତାଙ୍କୁ ଘର ଦିଆହେଇଛି, ୱାର୍କ ଅର୍ଡ଼ର ମଧ୍ୟ ଦିଆହେଇଛି। ୱାର୍କ ଅର୍ଡ଼ର ପାଇଲା ପରେ ଆଙ୍କୁ ବ୍ଲକ ପ୍ରଶାସନ କହିଲେ ଯେ ତୁମେ ଘର ଭାଙ୍ଗିଦିଅ, ତୁମର ପଇସା ଆସିଛି, ଘର ଆରମ୍ଭ କର। ଇଏ ଘର ଭାଙ୍ଗିକି ଗଲାବେଳକୁ ବ୍ୟାଙ୍କକୁ ଦେଖିଲା ବେଳକୁ ବ୍ୟାଙ୍କରେ ପଇସା କିଛି ନାହିଁ। ତାପରେ ବ୍ଲକରେ ଯାଇକି ପ୍ରଶାସନକୁ ପଚାରିଲା ଯେ ମୋର ତ ପଇସା ଆସିନି। ସେମାନେ କହିଲେ ହଁ, ପଇସା ହେଇଛି। ତାପରେ ଇଏ ବାରମ୍ବାର ଚେକ୍ କଲା ପରେ ପଇସା ନାହିଁ। ଜନସେବା କେନ୍ଦ୍ରରୁ ଯେତେବେଳେ ଯାଇ ଚେକ୍ କରିଛି, ଆଉ ପଇସା ପଳେଇ ଯାଇଛି ଗୋଟେ ତାମିଲନାଡ଼ୁ ଅନ୍ୟ କାହା ଆକାଉଣ୍ଟ। ଆର ଆକାଉଣ୍ଟ ନାହିଁ, କେବଳ ଗୋଟିଏ ଆକାଉଣ୍ଟ କାନାଡ଼ା ବ୍ୟାଙ୍କର। ତାପରେ ଇଏ ଯେଉଁ ସବୁ ହେଉଛି ତ୍ରୁଟି, କେବଳ ଏ ବ୍ଲକ ପ୍ରଶାସନଙ୍କ ତ୍ରୁଟି। ସରକାରଙ୍କୁ ବଦନାମ କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର। ତେଣୁକରି ଆର ମୋର ଜିଲ୍ଲାପାଳଙ୍କୁ ଅନୁରୋଧ ଆଉ ଆମର ବ୍ଲକ ପ୍ରଶାସନକୁ ଅନୁରୋଧ, ଏହାର ବିଧିବଦ୍ଧ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ, ବ୍ଲକର ଯେଉଁ କର୍ମଚାରୀମାନେ ଏଥିରେ ହସ୍ତକ୍ଷେପ କରିଛନ୍ତି ଆଉ ଏ ଯେଉଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ଦେଇଥିଲି କାନାରା ବ୍ୟାଙ୍କ ଆଜ୍ଞା ଡକୁମେଣ୍ଟ, ତ ସିଏ ବର୍ତ୍ତମାନ ମୋତେ ଦେଖାଉଛନ୍ତି ନା ତାମିଲନାଡ଼ୁ ପଳେଇଛି।
କୋଉ ଆକାଉଣ୍ଟକୁ ଯାଇଛି?
ଇଣ୍ଡିଆନ୍ ବ୍ୟାଙ୍କ ଆଜ୍ଞା।
ଏଇଟା କଣ ଆପଣଙ୍କ ଆକାଉଣ୍ଟ?
ନାଇଁ, ମୋ ଆକାଉଣ୍ଟ ନୁହେଁ ଏଇଟା।
କେତେ ଦିନ ହେଲାଣି ଏ ଘଟଣା ଘଟିଲା?
ଏଇଟା 6 ମାସ ହେଇଯିବ ଆଜ୍ଞା।
ଅଭିଯୋଗ କରିଛନ୍ତି ବ୍ଲକ?
ମୁଁ ଅଭିଯୋଗ 4-5 ଥର ଯାଇକି ଅଭିଯୋଗ କରିଛି ଆଜ୍ଞା।
ସେମାନେ କଣ କହୁଛନ୍ତି?
ଟାଇମିଂ ଦେଉଛନ୍ତି। ତାପରେ ବି ମୁଁ ଦରଖାସ୍ତ ଲେଖିକି ଦେଇଛି, 8 ଦିନ ପରେ ଆସନ୍ତୁ, 7 ଦିନ ପରେ ଆସନ୍ତୁ, ସମୟ ନିଅନ୍ତୁ ଟିକେ।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗରିବଙ୍କ ପାଇଁ ଆସୁଥିବା ସରକାରୀ ଟଙ୍କା ଯଦି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିବା ପରିବର୍ତ୍ତେ ଅନ୍ୟ ରାଜ୍ୟକୁ ଚାଲିଯାଏ ବୋଲି ଅଭିଯୋଗ ଉଠୁଛି, ତାହେଲେ ଏଥିପାଇଁ ଦାୟୀ କିଏ?
ସିଏ କହିଲେ ଯେ ଆଉ ତମ ଆକାଉଣ୍ଟକୁ ପଇସା, ଫୋନ କଲେ ମ୍ୟାଡାମ, କହିଲେ ଆଉ ତମର ଆକାଉଣ୍ଟକୁ ପଇସା ଗଲା। ସେଠୁ ଆମେ ଗଲୁ ଚେକ୍ କରିବା ପାଇଁ। ଗଲା ପରେ ସେ ଆକାଉଣ୍ଟରେ ପଇସା ନାହିଁ। ମୁଁ ଏଠୁ ଗଲି ତାଙ୍କ ପାଖକୁ, ମ୍ୟାଡାମଙ୍କ ପାଖକୁ, ମୋ ସ୍ୱାମୀର ମୋର ଗଲୁ। ଗଲା ପରେ ସେ କହିଲେ, ତମ ଆକାଉଣ୍ଟ ଚେକ୍ କର। ମୁଁ କହିଲି, ହଁ, ଚେକ୍ କରିକି ଆସିଛି, ଆମ ଆକାଉଣ୍ଟକୁ ପଇସା ଆସିନି। ସେ କହିଲେ ତାମିଲନାଡୁ ପଳେଇଛି। ମୁଁ କହିଲି, ଆମର ତ ଆକାଉଣ୍ଟ ନମ୍ବର କାନାରା ବ୍ୟାଙ୍କ, ତାମିଲନାଡୁ କେମିତି ଗଲା? ସେ କହିଲେ, ତମେ ଦେଖ। ମୁଁ ଏଠୁ ଯାଇ କଟକ ଗଲି, ଭୁବନେଶ୍ୱର ଗଲି। ଭୁବନେଶ୍ୱର ଦେଖିଲି, ସାର୍ଙ୍କୁ ପଚାରିଲି। ସାର୍ କହିଲେ, ନା ମା, ତମର ଏଠି ଆକାଉଣ୍ଟ ଖୋଲା ନାହିଁ ଆଉ ତମର ପଇସା ଆସିନି ଏଠିକି। ତାପରେ ଫେରେଇ ଦେଲେ ସିଏ। ଫେରେଇଲା ପରେ ପୁଣି ଆହୁରି ଗଲି ମ୍ୟାଡାମଙ୍କ ପାଖକୁ, ମାହାଙ୍ଗା ଗଲି ବ୍ଲକକୁ। ସେଠୁ ସେ ମ୍ୟାଡାମକୁ କହିଲି ଯେ ମ୍ୟାଡାମ, ଆସିନି ପଇସା। ତାପରେ ସେ କହିଲେ ଯେ ତମର ତାମିଲନାଡୁ ପଳେଇଛି। ମୁଁ କହିଲି, ତାମିଲନାଡୁ କେମିତି ଗଲା? ମୋ ସ୍ୱାମୀ ନାଁରେ ତ ଆକାଉଣ୍ଟ ନାହିଁ, କେମିତି ଗଲା? ଆମକୁ ଫୋନ କରିବାରେ ଆମେ ଘର ଭାଙ୍ଗିଲୁ। ତଥାପି ବି ଆମ ଘର ଦ୍ୱାର ଭାଙ୍ଗିକି ଆଟୁ ଭୁଷୁଡି ଯାଉଛି। ଆମେ ବହୁତ ଅସୁବିଧାରେ ଚଳୁଛୁ। ତାପରେ ଆମେ ଶୋଇଥିବୁ, ମାଟିରୁ ମାଟି ଗଳି ଯାଉଛି, ବର୍ଷା ହଉଛି, ପାଲ ପକେଇକି ମୁଁ ରହୁଛି, ବହୁତ ଅସୁବିଧାରେ ରହୁଛି। ହେଲେ ବି ସରକାର କିଛି ବୁଝୁନାହାନ୍ତି। ସରକାର ବୁଝନ୍ତେ ବୋଲେ କାହିଁକି ଏତେ ଇଏ ହୁଅନ୍ତା? ଆମେ ତ ବହୁତ ଅସୁବିଧାରେ ପଡିଛୁ।
ଏହା କେବଳ ଗୋଟିଏ ଭୁଲ ନା ସରକାରୀ ବ୍ୟବସ୍ଥାର କୌଣସି ବଡ଼ ତ୍ରୁଟି? ଏବେ ସମସ୍ତଙ୍କ ନଜର ପ୍ରଶାସନର ପଦକ୍ଷେପ ଉପରେ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।